ଆଉ ପୁରୀ ବିଚ୍ ତ ଆମେ ବହୁତ ଥର ବୁଲିଛୁ, କିନ୍ତୁ ଆଜି ପ୍ରଥମ ଥର ପାଇଁ ଆଜି ଆସିଛୁ।
ଭାଇ। ହଁ, ଓ ମାଇ ଗଡ୍।
ଆମକୁ ଏକ ପ୍ଲେଟ୍ ଦେବେ।
କେରଣା ଏ ଅକ୍ଟୋପସ୍ ଗୁଡ଼ାକ ବି। ହଁ ଭାଇ, ଅକ୍ଟୋପସ୍ ବି, ଅକ୍ଟୋପସ୍ କେତେ?
କ'ଣ ହେଲା?
ମାନେ ମୋ କଳା ଘୋଡ଼ା ତମ ସହିତ ପଠେଇଛି।
ହଁ, ଆମେ ଯୁଆଡ଼େ ଯିବୁ ଖବର ରଖିବ, କିଛି ଖବର ପାଇପାରିବନି ତମେ। ଆମେ ଯୁଆଡ଼େ ଯିବୁ କିଛି ଖବର ପାଇପାରିବନି।
ଘୋଡ଼ା ତୁରାଣି ଫୁରାଣି ଦେଇଦେଲା ସେ ଆମ
ହଁ ନା, ତେଲ ଆମ ପଇସାରେ ପଡ଼ିବ ମାନେ ସେ ଆମ କଥା ଶୁଣିବ।
ଆଉ ଗୋଟେ କଥା, ଆମ ଗାଡ଼ିଟା ଅଛି ଏଠି ଜଗିଛି ହେଲା।
ତମେ ତାକୁ ଯେତେ ଖାଇ ପିଇ ଦେଲେ ବି ସେ ଆସିଲେ ପୁଣି ମୋ ପାଖରେ କହିଦେବ।
ହଁ, ହଉ ଦେଖିବା।
ଟୋଟାଲ ମାଡ଼ ଦମୁ।
ତ ବର୍ତ୍ତମାନ ରୂପାଙ୍କୁ ଛାଡ଼ି ଆମେ ଚାଲିଲୁ। ରୂପା କହୁଛନ୍ତି ଯେ କୁଆଡ଼େ ଯିବ, ମୋ କତିରେ ସବୁ ଆସିକି ଖବର ପହଞ୍ଚିବ। ଆମେ କହିଲୁ ନା, କିଛି ଖବର ପାଇବନି, ଆମେ କୁଆଡ଼େ ଯିବୁ ଏବେ। ବାହାରିବା।
ବାସ୍ ଭାଇ, କେତେ ଭଲ କାମ କଲେ ଦେଖ।
ତିରଙ୍ଗା ପତାକା ପଡ଼ି ଯାଇଥିଲା, ଭାଇ ଉଠେଇଲେ, ଯାହା।
ବାସ୍।
ସାଲୁଟ୍।
ଭାଇ, ଏଇଟା କଣଟା?
କଟନ।
କଟନ ମସଲା ଫସଲା ସବୁ ପଡିଛି ତ ରେଡି।
ଓକେ, thank you. ଯାହା ଆମେ ବାହାରିକି ଆଇଲୁ, କିଛି ଖାଇନୁ ଏପର୍ଯ୍ୟନ୍ତ, ଭୋକ ପ୍ରବଳ ଜୋର ଲାଗିଲାଣି। ଯାହା ବାଟରେ ମିଳିଗଲା ଆମର ପପକର୍ନ, ବର୍ତ୍ତମାନ ଏନ୍ଜୟ କରିବା। ୱାଓ, କେତେ ସୁନ୍ଦର ଲାଗୁଛି ଲୋକେସନଟା।
ଭାଇ, ବର୍ତ୍ତମାନ ପାହାଡ଼ ପାଖାପାଖି ଆସି ପହଞ୍ଚି ଗଲୁ, ଆଉ ଅଳ୍ପ ବାଟ ରହିଲା।
ବହୁତ ସୁନ୍ଦର ଲୋକେସନ ଦେଇ ବର୍ତ୍ତମାନ ଆମେ ଗତି କରୁଛୁ।
ଯୋଉ ମାଙ୍କ ଦର୍ଶନ ବର୍ତ୍ତମାନ ହେଇଗଲା।
ବର୍ତ୍ତମାନ ଏ ଯୋଉ ପାହାଡ଼, ମାନେ ଆପଣ ଚଢ଼ିବେ ଯଦି, ସର୍ବପ୍ରଥମେ ମାଆଙ୍କ ଦର୍ଶନ କରି ଏଇଠୁ ମାଆଙ୍କର ସିନ୍ଦୁର ଲଗେଇ ମାନେ ପାହାଡ଼ ଚଢ଼ିବେ। କାହିଁକିନା ଇଏ ଯୋଉ ପାହାଡ଼ ବର୍ତ୍ତମାନ ଆମେ ଚଢ଼ିବୁ, ମାନେ ସବୁଠୁ ଡେଞ୍ଜର, ମାନେ ଏତେ ହାଇଟ୍କୁ ଗାଡ଼ି ଯିବ ଯେ ଡର ଲାଗିବ ଟୋଟାଲ।
ଦେଖିପାରୁଥିବେ କେତେ ହାଇଟ୍ରେ ଜଣା ପଡୁଛି। ଛାଳି ଛାଳି ଛାଳି।
ମାଟି ଛୁଞ୍ଚି ମତେ ପ୍ରେମ ପ୍ରେମ।
ଫାଇନାଲି ଆମେ ଆସି ପହଞ୍ଚିଲୁ ଉଦଳା ମାର୍କେଟ। ଆଉ ବର୍ତ୍ତମାନ ଆମର ପ୍ରୟାସ ଭାଇଙ୍କୁ ଆଗରେ ଅଛନ୍ତି ବସଷ୍ଟାଣ୍ଡ ପାଖରେ।
ତ ବର୍ତ୍ତମାନ ଆମେ ଆସି ଲିଫ୍ଟ ମିଳିବନି ଭାଇ।
ଆରେ ଲିଫ୍ଟ ନାହିଁ ଭାଇ, ସରି ଭାଇ, ସରି।
ସରି ସରି ସରି।
ସରି।
ବସ୍ ବସ୍ I bus, local bus ଯାଉଛି, ପଳାଅ। ଲୋକାଲ ବସ୍ ରେ।
ଭାଇ।
ଲୋକାଲ ବସ୍ ଆସୁଛି, ପଳାଅ।
ବସ୍ ଯାଉଛି, ବସ୍ ରେ ପଳାଅ।
ବସ୍ ବଡ଼।
ଲୋକାଲ ବସ୍ ଆସୁଛି।
ମୋର ଭାଇ ଉପରେ ବିଶ୍ୱାସ ଅଛି ଯେ ସେ ଆମକୁ ବସରେ ପଠେଇବେନି ବୋଲି।
ଆରେ କୁତ କୁତ କୁତ। ଆରେ ହନ୍ ହନ୍
ଭାଇ, କୁଆଡ଼େ ଯିବା?
ସେଟା
କୁଆଡ଼େ ତମେ ବୁଲେଇ ନବ ସେଇଠିକି ଆମେ ଯିବା ଆଉ।
ଓକେ, ଠିକ ଅଛି। ଭାଉଜ 8 ଦିନ ଛୁଟି ଦେଇଛନ୍ତି, 8 ଦିନ ଯାହା କରିପାରିବ।
ଫ୍ରିଡମ, 8 ଦିନ ପାଇଁ ଫ୍ରିଡମ।
ଫ୍ରିଡମ ନା ସନଫ୍ଲାୱାର?
କିଏ ସେ ଶର୍ମିଲି ବଜାଏ ବାଁସୁରୀ?
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଆମେ କେତେ ସୁନ୍ଦର ଲୋକେସନ ଦେଇ ବର୍ତ୍ତମାନ ଗତି କରୁଛୁ। ମାନେ ଭୋକ ଲାଗିଲାଣି ଜୋରସେ, କିନ୍ତୁ ଭୋକ ବି ଲାଗୁନି, ଏତେ ସୁନ୍ଦର ଲୋକେସନ ଦେଖି ପେଟ ପୁରି ଯାଉଛି। ଆଉ ଏଇ ଯୋଉ ରୋଡ ଦେଇକି ବର୍ତ୍ତମାନ ଯାଉଛୁ ଆମେ, ତ ଏଇ ରୋଡ ବିଷୟରେ କିଛି ବି ଆମକୁ ଜଣା ନାହିଁ। ଆଉ ସଞ୍ଜୟ ଭାଇ ଯୋଉ ବାଟେ ବାଟ ଦେଖାଉଛନ୍ତି ଆମେ ଯାଉଛୁ, କାହିଁକି ନା ବର୍ତ୍ତମାନ ଆମେ ଏଇପଟେ ଦେଇକି ଯୋଉ ବାଟକୁ ନୀଳଗିରିରେ ବାହାରିବାର ଅଛି, ନୀଳଗିରି ସେଠୁ ବାଲେଶ୍ୱର ଦେଇକି ଆମେ ଯିବୁ। ତ ଓକେ, ଚାଲନ୍ତୁ ବର୍ତ୍ତମାନ। ଆମେ ତ ବସ୍ ଷ୍ଟାଣ୍ଡ ଦେଇକି ଯିବୁ ନା। ସେଇଠୁ ଆମର ବୁଲାବୁଲି ଷ୍ଟାର୍ଟ ହେଲା। ବର୍ତ୍ତମାନ ଆମେ ବାହାରି ସାରିଛୁ ବୁଲିବା ପାଇଁ, ଆଉ ପଛରେ ଆମର ସବୁ ଭାଇମାନେ ବସିସାରିଛନ୍ତି। ତ ଆଜି ତ ପୁରା ପିକନିକ ଆମେ, ମାନେ ବୁଲିବା ପାଇଁ, ମାନେ ଛୁଟି, ମାନେ 8 ଦିନ ପାଇଁ ଛୁଟି। ତ ଆଜିଠୁ ଆମର ଗାଡି ଗଡିଲା। ତ ଦେଖିବା ଆମେ କୁଆଡେ କାଲକାଟା ଫାଲକାଟା ପଳେଇବୁ ଯାହା ଲାଗୁଛି।
ହଁ ଭାଇ।
ପରମିଶନ ବାବଦ।
ପଳେଇବା ଭାଇ, କାଲକାଟା ପଳେଇବା ଭାଇ।
ସର୍ବପ୍ରଥମେ ବର୍ତ୍ତମାନ ଆମେ ଚିନ୍ତା କରିସାରିଛୁ ଯେ ଦୀଘା ଯିବା ପାଇଁ। ତ ଚାଲନ୍ତୁ ଯିବା ଦୀଘା, ଆଉ ତାପରେ ସେଇଠୁ ଆମେ କୁଆଡେ କଣ ବୁଲିବା ତ ଆପଣମାନଙ୍କ ସହିତ ସବୁ ସେୟାର କରିବା। ତ ଓକେ, ଦୀଘା ଯିବା ନା କୋଉଠିକି ଯିବା?
ହଁ ଭାଇ, ଦୀଘା।
ଓକେ।
ବର୍ତ୍ତମାନ ଉତ୍କଳ ଭାଇ ଆସି ପହଞ୍ଚି ଯାଇଛନ୍ତି। ଆରେ ଭାଇ!
ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମସ୍ତେ ଆସି ପହଞ୍ଚିଗଲେ ଆଉ ସମସ୍ତେ ବର୍ତ୍ତମାନ ଆମେ ବାହାରି ସାରିଛୁ। ଆଉ ବର୍ତ୍ତମାନ ଆମେ ବାଲେଶ୍ୱର ପହଞ୍ଚିଗଲୁ। ଏଇଠୁ ଆହୁରି 92 କିଲୋମିଟର ଅଛି ଦୀଘା ପହଞ୍ଚିବା ପାଇଁ। ତ ଦେଖିବା କେତେ ଟାଇମ୍ ଲାଗୁଛି। ପାଖାପାଖି ଆହୁରି 2 ଘଣ୍ଟା 2.5 ଘଣ୍ଟା ଲାଗିଯିବ ଏଇଠୁ। ସବୁଠୁ ବଡ଼ ଖୁସି ଯେ ଆଜି ସମସ୍ତେ ଆଜି ଏକାଠି ହେଇକି ଆମେ ଯାଉଛୁ। ବହୁତ ଦିନ ପରେ ବୋଧେ ମାନେ ବୁଲିବା ପାଇଁ ଗୋଟେ ସୁଯୋଗ ମିଳିଛି। ଆଉ
ଦୀର୍ଘ 15 ବର୍ଷ।
ଦୀର୍ଘ 15 ବର୍ଷ ପରେ ନା ପାଖାପାଖି।
ଛୋଟ କେହି ଆଣୁଥିଲ?
ହାପି ଆମର ପଛରେ ବସିଛି।
ପୁରା ଛୋଟ ଛୁଆ। ମସାଜ କରୁଛୁ ତମକୁ। ମସାଜ କରୁଛୁ। ଆରେ ହ୍ୟାପି ହ୍ୟାଲୋ କରୁଛୁ।
ଆଉ ମାନେ ଲାଗୁଛି ଯେ ବହୁତ ଦିନ ପରେ ଆମେ ସମସ୍ତେ ଆଜି ଏକାଠି ହେଇଛୁ। ବିଶେଷ କରିକି ରୂପା ପଳେଇଛନ୍ତି ଘରକୁ, ଆମକୁ ଗୋଟେ ଛୁଟି ମିଳିଛି।
ଆମେ ଲୁଚିକି ପଳେଇଛୁ, ଭାଉଜ କିଛି ଜଣେଇନୁ। ଭାଉଜଙ୍କ ପିଲା ବି ଆମ ସହିତ ଅଛି ଭାଇ, ଭାଉଜଙ୍କ ପିଲା ବି ଆମ ସହିତ।
ଭାଇ, ଗୋଟେ ଅଛି ଏଇଠି, ଚାପିଦବା।
ଭାଉଜ ଯଦି ବ୍ଲଗ ଦେଖି ପିଟିବେ ଆମକୁ ତାପରେ।
ଆଗରେ କ୍ୟାମେରା। ତ ବର୍ତ୍ତମାନ ଆଗରେ କ୍ୟାମେରା ଲାଗିଛି ବୋଲି ପିଲା ଆମର ପାଟି କଲେଣି। ଯେମିତି ପାଟି କନେ ପଇସା କଟିବ, ପୁରା ଏକାଥରେ ଚୁପ୍ ହେଇଗଲେ ସମସ୍ତେ। ମୁଁ ଖାଲି କହିଦେଲି ଆଗରେ କ୍ୟାମେରା।
ଆରେ, କଣ ଖାଇବୁ?
ଚଣା।
କଣ ଖାଇବୁ?
ଚଣା।
ବାଦାମ ଖାଇବୁ? ମାମା, କଣ ଖାଇବ ତମେ?
ଭୋକ ଜୋର ଲାଗିଲାଣି।
ମୋ ଦାଢିଆଟା ପଡିଗଲାଣି, ଖାଇଦେନି। ଭାରି ହଇରାଣ ହେଲେଣି, ଆଉ କୋଉଠି ଦେଇଦିନି।
ଆରେ, ଏବେ ଖାଇବୁ କି କହ?
ଆରେ, କାଟିଦେ, କାଟିଦେ, ଦାର ଦି ପଡା, ଦି ପିଡା କାଟି।
ତାର ଦିଗଡ଼ା କଣ ଘାସ ନା ଦାଢି? କାଟିକି ଦେଲେ।
ଜଣେ ଯାଇ ତମ ମୁହଁ ଉପରେ ବସିକି କାଟିକି ଆଣିବ ନେଇକି ବସ୍ତା।
ହ୍ୟାପିର କଥା ମୁଣ୍ଡ ଖରାପ କଥା।
ଏଇ ଗୋଟେ ବଡ ଗାଡି ଯାଉଛି, ପାଟି କରନି।
ଏଇ, ପାଟି କରନି।
ସାଇଲେଣ୍ଟ ରୁହ।
ହ୍ୟାପି, ପାଟି ହାତ ଦେ।
ଏ ଖୁସିମା ଆଗରେ ବସିତେ ନେଇକିନା କହିଥାନ୍ତା 1 2 3 4 ଏମିତି କହି କହିଥାନ୍ତା, କେତେ ଗାଡି ମୁଁ ଗଣି ଦେଇଛି ସବୁ।
ହଁ ଭାଇ, ତାପରେ କଥା ସନରୁଫ ଖୋଲ ବାବା, ସନରୁଫରେ ବସିବି।
କଣ? କୋଲକାତା 225 କିଲୋମିଟର। ସଞ୍ଜୟ, କଲିକତା ପଳେଇ କି?
ଚାଲୁନ ଯିବା, ମୋ ଡ୍ରେସ୍ ଫ୍ରେସ୍ ଆଣନ୍ତୁ।
ଆରେ।
ଶସ୍ତାରେ, ବହୁତ ଶସ୍ତାରେ।
ହଁ।
ହଁ, ତଳକୁ ତଳୁ।
ସେଟା କୋଉଠି ପହଞ୍ଚିଲେ ବର୍ତ୍ତମାନ?
ଏବେ ପହଞ୍ଚିଲେ ବିଚିତ୍ର ଏବେ
ବିଚିତ୍ରପୁର।
ପ୍ରକୃତି ନିବାସ ପହଞ୍ଚିଲେ ଏବେ।
ତ ଏଇଟା ବର୍ତ୍ତମାନ ଆମକୁ କଟିବାକୁ ପଡିବ ଦୀଘା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଜଳେଶ୍ୱରରେ ଏଣ୍ଟ୍ରି କଲୁ। ଗାଡ଼ି ଚାଲିଛି ଆଉ ଦିନରେ ଦିନ ପାଖରୁ ଗାଡ଼ି ଚାଲିଛି, କିନ୍ତୁ ବର୍ତ୍ତମାନ ରାତି ବି ହେଇଗଲାଣି ଭାଇ। ଆହୁରି ପାଖାପାଖି ସମୟ ଲାଗିବ, ନିହାତି 15 ମିନିଟରୁ 20 ମିନିଟ୍ ସମୟ ଲାଗିଯିବ। ଏବେ ଆମେ ପହଞ୍ଚିଲୁ ଚନ୍ଦନେଶ୍ୱର ମାର୍କେଟ, ଦୀଘା ବର୍ଡର ଆଗକୁ ଅଛି। ତ friends, welcome to West Bengal. ଏବେ ଆମେ ୱେଷ୍ଟ ବେଙ୍ଗଲରେ ଏଣ୍ଟ୍ରି କରିବୁ। ଓଡ଼ିଶାକୁ ଟାଟା କର ଭାଇ ଏବେ, ଟାଟା ଟୁ ଓଡ଼ିଶା।
ପୁରା ଗୋଟେ ପାଦ ରଖ ୱେଷ୍ଟ ବେଙ୍ଗଲ, ଗୋଟେ ପାଦ ରଖ
ଓଡ଼ିଶାରେ। ଚାଲୁ ଭାଇ, ପାଦ ରଖିବ ଭାଇ, ଯିବା ନା?
ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ୱେଷ୍ଟ ବେଙ୍ଗଲ। ମାନେ ଏଇଠୁ ଏପଟକୁ ଆମର ହଉଛି ଓଡ଼ିଶା, ଏଇଠୁ ସେପଟକୁ ୱେଷ୍ଟ ବେଙ୍ଗଲ। ଆଉ ଗେଟ୍ ମଧ୍ୟ ଆଗରେ ଗୋଟେ ରହିଛି, ଯାଇକି ଦେଖିପାରୁଥିବେ। ତ ଆମେ ୱେଷ୍ଟ ବେଙ୍ଗଲ ମାନେ ବର୍ଡର ପହଞ୍ଚିଗଲୁ। ଆଉ ତ ଚାଲନ୍ତୁ, ବର୍ଡର ଭିତରକୁ ଆମେ ଏଣ୍ଟ୍ରି କରୁଛୁ।
ତ ସ୍ୱାଗତମ ୱେଷ୍ଟ ବେଙ୍ଗଲ, ନିଜକୁ ନିଜେ କହିଦଉଛୁ ଭାଇ। ବାଇ ବାଇ ଓଡ଼ିଶା। ତ ଫାଇନାଲି ଆମେ ବର୍ତ୍ତମାନ ୱେଷ୍ଟ ବେଙ୍ଗଲ ବର୍ଡର ଭିତରେ ଏଣ୍ଟ୍ରି କରିସାରିଛୁ।
ତ ଏଇଠି ଯୋଉମାନେ ରହୁଥିବେ, ମୋର ଜାଣିବାରେ ମାନେ ଓଡ଼ିଆ ବି ଜାଣିଥିବେ, ବେଙ୍ଗଲୀ ବି ଜାଣିଥିବେ। ମାନେ ଦି ପ୍ରକାର ଭାଷା ସେମାନେ ଶିଖିଥିବେ।
ହେଭି ହେଇଛି ଭାଇ ହୋଟେଲଟା, ମସ୍ତ ଲାଗୁଛି। ତ ଏବେ ଆମେ ବି କନଫ୍ୟୁଜ ଅଛୁ କି ଏଇଟା ନ୍ୟୁ ଦୀଘା ନା ଓଲ୍ଡ ଦୀଘା। ଏଇଟା ବୋଧେ ଓଲ୍ଡ ଦୀଘା ଲାଗୁଛି। ନ୍ୟୁ ଦୀଘା କାଇଁ?
ପାର୍କିଂଟା ଏଇଟା।
ଭାଇ, ନ୍ୟୁ ଦୀଘାଟା ଆଗରେ ଅଛି, ଏଇଟା ଓଲ୍ଡ ଦୀଘା। ନ୍ୟୁ ଦୀଘା ଆଗଟା ଦେଖୁନ, ଏଇ 500 ମିଟର ଆଗକୁ ଗଲେ।
ହଁ, ଓଲ୍ଡ ଦୀଘାଟା।
ଓଲ୍ଡ ଦୀଘା ଏଇଟା ପା କ୍ରସ୍ କଲୁ ଏବେ, ମାନେ ସି ବିଚ୍ ଇଏଟା।
ଯିବା ଆମେ କୋଉଟା, ଓଲ୍ଡ ନା ନ୍ୟୁ? ବୁଲିବା ପାଇଁ କଣ କଣ ସବୁ ଜାଗା?
ଓ ଭାଇ, କି ଲାଗୁଛି ମୋ।
ଏଇଠି ସନରୁଫ ଯଦି ମୁଁ ନ ଛିଡା ହେମି, ଲାଭ କଣ?
ଆଗକୁ ଯାଇ ଡାହାଣକୁ ଦେଖାଉଛି ସେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ସି ବିଚ୍ ପାଖରେ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଲୋକେସନ୍ରେ ଆମେ ଆସି ପହଞ୍ଚି ସାରିଛୁ। ଆଉ ବର୍ତ୍ତମାନ ଆମେ ବିଚ୍କି ତ ଯିବା ଏନ୍ଜୟ କରିବା ପାଇଁ। ତ ପୁରା ମାହୋଲ ପୁରା ଅଲଗା ପ୍ରକାର ଲାଗୁଛି, ବହୁତ ଖୁସି ଲାଗୁଛି ଏ ଜାଗାକୁ ଆସିକି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ସୁନ୍ଦର ଜାଗା ଆଉ କେତେ ସୁନ୍ଦର ସୁନ୍ଦର ଜିନିଷ ସବୁ ଏଠି ରହିଛି। ଖୁସି ମାନେ ଆସିଥିଲେ ପାଗଳା ହେଇସାରନ୍ତେଣି ସବୁ ଜିନିଷ ଦେଖିକି। ସେ କହିଥାନ୍ତେ ମୁଁ ସବୁ ନେଇନି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେଉଁଭଳି ଭାବରେ ସବୁ ମେଳା ଲାଗିଛି, ମାନେ ଚାରିଆଡ଼େ ପୁରା ଦୋକାନ ପୁରା ଭର୍ତ୍ତି ଦେଖନ୍ତୁ।
ଆମେ ପଳେଇ ଆସିଛୁ ବର୍ତ୍ତମାନ ୱେଷ୍ଟ ବେଙ୍ଗଲ, କିନ୍ତୁ ଆମେ ବାଙ୍ଗାଳୀ ନାହିଁ ଜାଣି।
ଇଏ ଯୋଉଠି ମାଛ ଦୋକାନ, ଚିକେନ ଦୋକାନ ଦେଖୁଛନ୍ତି, ଚାଲୁଛନ୍ତି ପ୍ରୟାସ ହାପି।
ଏଇ ମାଛଟା ଖାଇଦେବାନି, ବଡ଼ଟା।
এক প্লেট, এক প্লেট। এটা কি ভেটকি না চিতল? আমাদের এক প্লেট দেবে। এটা কি ভেটকি না চিতল?
କେରଣା ଏ ଅକ୍ଟୋପସ୍ ଗୁଡ଼ାକ ବି।
ନା।
ହଁ ଭାଇ, ଅକ୍ଟୋପସ୍ ବି। ଅକ୍ଟୋପସ୍ କେତେ?
ଅକ୍ଟୋପସ୍ 250 ଅଛି, 200 ଅଛି।
ଅକ୍ଟୋପସ୍ କେମିତି କରିକି ଦବ ଖାଇତେ?
ଫ୍ରାଏ କହିନେ ଫ୍ରାଏ ହବ, ମସଲା କହିନେ ମସଲା କରିକି ଦେବି।
ହଁ, ନା।
ନା, ଅକ୍ଟୋପସ୍ ଆମ ଖାଇଯାଆନ୍ତି ନା କଣ? ଆମେ
ମୁଁ ଫିଲ୍ମରେ ଦେଖିଛି।
ଏ କଙ୍କଡ଼ାଟାକୁ ମାନେ ଯୋଉ ଗୁଣ୍ଡା ମାନେ ନେଇ ଆସୁଛନ୍ତି ଉଠେଇକି, ଗୋଡ଼ ହାତ ବାନ୍ଧିକି ମାରୁଛନ୍ତି।
ହଁ ନା।
भाई, मारो मुझे, मारो, मारो मुझे, मारो, मारो। नहीं, ये मजाक हो रहा है, एक सेकंड यार, मजाक हो रहा है।
ହଁ, ଓ ମାଇ ଗଡ୍।
120, 120, 30, 30, 40।
ଭାଇ, ଭାଇ, ଖାଇଥାନ୍ତୁ ଭାଇ, ଖାଇଥାନ୍ତୁ ଟିକେ, ଧୂଆଁ ବାହାରୁଛି।
ମାସ ସରିଯାଉ, ଶ୍ରାବଣ ମାସ ସରିଯାଉ। ତ କେବଳ ହାପି ମାନେ ମାଛ କଙ୍କଡ଼ା ଯୋଉଠି ଦେଖୁଛି, ହାପି ଖାଲି କହୁଛି ଭାଇ, ଭାଇ, ଭାଇ।
ଭୋକ କଲାଣି।
ଏମିତି
ଲାଗିଲା ଲାଗିଲା, ଚିଙ୍ଗୁଡ଼ି ଚିଙ୍ଗୁଡ଼ି ନେବେ।
କେବଳ ଏମିତି ହଉଛି। ମୁଁ କହୁଛି ଆଉ 2 ଦିନ ରହିଯା, ଶ୍ରାବଣ ମାସ ସରିଯାଉ।
ହଉ ଭାଇ।
ସରିଯାଉ ହାପି, କାହିଁ ଛାନିଆ ହଉଛି? ମୁଁ ଅଛି ନା।
କିନ୍ତୁ ଖାଇଦବ ସିଓର।
କଣ ଖାଇଦବ?
ହଁ।
ମୋର ଭରସା ଅଛି।
ଖାଇଦବ ନୁହେଁ, ସେ ଖାଇ ଦେଇଛି ୟା ଭିତରେ। କେବଳ ଆମ ସାଙ୍ଗରେ ଅଛି ବୋଲି ସେ ମାନେ ଖାଇ
ହଁ, ଏବେ ଖାଇ ଦଉଛୁ।
ଆରେ ହଁ।
ତ ଫ୍ରେଣ୍ଡସ୍, ଆମେ ତ ଆସି ପହଞ୍ଚିଗଲୁ ବିଚ୍ ପାଖ। ଆଉ ଏଇପଟେ ଦେଖିପାରୁଥିବ କେବଳ ମାନେ ସେପଟେ ସବୁ ରୁମ୍ ନେବା ପାଇଁ। ଆଉ ଏଇଟା ହେଉଛି ଆମର ବିଚ୍। କିନ୍ତୁ ଆମର ପୁରୀ ବିଚ୍ ଆଉ ଏଠିକା ଭିତରେ ଟିକେ ଡିଫରେଣ୍ଟ ହେଇଯାଇଛି। ମାନେ ଏଇଠି ମୁଁ ଦେଖିଲି ଯେ ସବୁ ପଥର ପଡ଼ିଛି, ଯାହାକି ପୁରୀରେ ସେଇଟା ନାହିଁ, ପୁରା ବାଲି ବାଲି। ନା କ'ଣ ପ୍ରୟାସ?
ହଁ ଭାଇ।
ଏଇଠି ପଥର ପଡ଼ିଛି।
ହଁ, ଏଇଠି ବା ଖାଲି ପଥର ପଡିଛି, ବାଲି ନାହିଁ।
ଗାଧେଇ ହୁଏ ନା?
ହଁ ଭାଇ, ଗାଧେଇ ହୁଏ। ସକାଳେ ପାଣି ଟିକେ ପଛେଇ ଯିବ।
ମାନେ ପଥର ତଳକୁ ପଳେଇବ।
ହଁ, ତଳକୁ ପଳେଇବ। ସେଠି ବି ବାଲି ଅଛି, ସେଠି ଗାଧେଇବା। କାଲି ଫୁଟବଲ ନେଇ ଖେଳିବା ସକାଳେ ଭାଇ, ଗାଧେଇ ପୁରା ମଜା ନେବା।
ବର୍ତ୍ତମାନ ଆମେ ରାତିରେ ବୁଲା ଚାଲିଛି, ବିଚ୍ର ମଜା ନେଉଛୁ। ବହୁତ ସୁନ୍ଦର ସୁନ୍ଦର ଜିନିଷ ସବୁ ରହିଛି। ବହୁତ ଗରମା ଗରମ ଘୁଗୁନି ଖାଇବା, ଏପର୍ଯ୍ୟନ୍ତ କିଛି ଆମେ ଖିଆ ହେଇନି।
ତ ଯାହା ବାପାରୁ।
ଘୁଗୁନି।
ତ ଏପଟେ ମଉସା ବି ଆମର ବାଢି ସାରିଲେଣି, ଦେଖିପାରୁଥିବେ ଘୁଗୁନି। ଆଉ ମଉସା ଏପଟେ ଘୁଗୁନି ତିଆରି କରୁଛନ୍ତି।
ମତେ ନର୍ମାଲି ଫିଲ୍ ହୁଏ ଯେ ସି ବିଚ୍ କ'ଣ ଗୋଟେ ଲୋକ ନର୍ମାଲି ହଉଥିବେ, କେବେ ପୁରୀ ଭଳି ତ ଫିଲ୍ କରିନି। ତ ଏତେ ଗହଳି ମାନେ ଫାର୍ଷ୍ଟ ଟାଇମ୍ ଦେଖିଲି।
ଆମର ମିଳିସାରିନି ଗୋଟା ଅଧିକ ଅଛି, ମତେ ଦେଇଦିଅ।
ଆରେ ଅଧିକ ବାଲା, thanks ମଉସା।
ଗୋଟେ ପିଆଜ ଦିନ।
ଭାଇ, ଗରମା ଗରମ ଘୁଗୁନି ଟେଷ୍ଟ କେମିତି ଅଛି? ବହୁତ ଭଲ। ଓକେ, ଠିକ है।
ଖାଇବ ନା 12 ବଜେ?
12 ବଜା ନା, 12 ବଜେ ଖାଇବାନି। ଚାଲ ସେପଟେ ଦେଖିବା ଆଉ କଣ। ନା, ଥଣ୍ଡା ରାତିରେ।
ସୁନାମୁଦି ନବ ନା? ସୁନାମୁଦି ନବ ନା?
ସୁନାମୁଦି ନବୁ ନା ହାପି?
ମାତ୍ର 10 ଟଙ୍କା ସୁନାମୁଦି। ହଁ, ମନା କରିବନି, କିଛି ଜିନିଷ ମନା କରିବନି।
ଭାଇ, ଦେଖିକି ଯିବ, ବହୁତ ପଥର।
ବର୍ତ୍ତମାନ ଆମେ ବିଚ୍ ପାଖରେ ଆସି ପହଞ୍ଚିଗଲୁ।
ଆଉ ଦେଖିପାରୁଛ କେଉଁଭଳି ସବୁ ପଥର ପଡ଼ିଛି। ଆମ ପୁରୀରେ ବିଚ୍ରେ ଖାଲି ବାଲି, ଏଠି କିନ୍ତୁ ପଥର ପଡ଼ିଛି ମାନେ ବସିବା ପାଇଁ।
ପୁରା ପଥର ଭାଇ ଚାରିଆଡ଼େ। ଜଣା ପଡୁଛୁ। ଓ ଭାଇ ସାହେବ!
ବାପା!
ପଳେଇ ଆସ ଭାଇ, ଭାଇ ହାତ ଦିଅ।
ତ ଡର ଲାଗୁଛି ବର୍ତ୍ତମାନ, ଏତେ ଜୋରରେ ଢେଉ ମାରୁଛି ଯେ ପୁରା ଡର ହିଁ ଲାଗୁଛି। ବର୍ତ୍ତମାନ ଆମେ ଆସି ବିଚ୍ ପହଞ୍ଚିଗଲୁ। ଢେଉ ବର୍ତ୍ତମାନ ପ୍ରବଳ ଜୋରରେ ଆସୁଛି। ଆଉ ମର୍ଣ୍ଣିଂରେ ଆମେ କାଲି ତ ଗାଧେଇବା ଫାଇନାଲ। ଆଉ ବହୁତ ଖୁସି ଲାଗୁଛି। ଆଜି ପ୍ରଥମ ଥର ପାଇଁ ଆମେ ଆସିଛୁ ସି ବିଚ୍ ବୁଲିବା ପାଇଁ ଦୀଘା। ଆଉ ପୁରୀ ବିଚ୍ ତ ଆମେ ବହୁତ ଥର ବୁଲିଛୁ, କିନ୍ତୁ ଆଜି ପ୍ରଥମ ଥର ପାଇଁ ଆଜି ଆସିଛୁ ଦୀଘା ବୁଲିବା ପାଇଁ। ଆଉ ବହୁତ ଏନ୍ଜୟ ଲାଗୁଛି। ଆଉ ଏତେ ସାରା ଗହଳି ଏଠି ମାନେ ପ୍ରଥମ ଥର ଦେଖିଲି। ଆଉ ବହୁତ ଗହଳି ଆଉ ବହୁତ ସୁନ୍ଦର ପରିବେଶ ମଧ୍ୟ। ଆଉ କାଲି ଆମେ ମର୍ଣ୍ଣିଂରେ ଗାଧୋଇବା ପାଇଁ ତ ଆସିବୁ, କିନ୍ତୁ ଡର ଲାଗୁଛି, ସବୁ ପଥର ରହିଛି। ଆଉ ପ୍ରୟାସ କରୁଛି ଯେ ପାଣି ଘୁଞ୍ଚି ଯାଇଥିବ। ଦେଖନ୍ତୁ କେତେ ଜୋରରେ ଢେଉ ମାରୁଛି।
ଭାଇ। ବହୁତ ଜୋର ଆସିଛ।
ପାଣି ଘୁଞ୍ଚିଯିବ ମର୍ଣ୍ଣିଂରେ, ତ ଆମେ ଗାଧେଇବା। ତ ଓକେ, ତ ଚାଲନ୍ତୁ ବର୍ତ୍ତମାନ ପଳେଇବା।
ହଁ।
ସମୁଦ୍ର ବର୍ତ୍ତମାନ ଅଶାନ୍ତି ଅଛି। ମୋବାଇଲ ହାତରେ ଦେଖନ୍ତୁ।
ଓ ଭାଇ ସାହେବ, ଭାଇ ଏକାଥରେ ରୁମକୁ ଚାଲ। ଓ ମା ଭାଇ, ପୁରା ମାରିଲା ମାନେ ନା ଓଲା ପ୍ରକାର ଏଇଠି ପହଞ୍ଚିଲା ଭାଇ।
ବୁଲା ଆମର ସରିଗଲା, ଆମେ ବର୍ତ୍ତମାନ ଉପରକୁ ଉଠିଲୁ। ତ friends, ଯାହା ବି ହଉ କୁଲଫି ଖାଇବାର ମଜା କିଛି ଅଲଗା। ବର୍ତ୍ତମାନ ଖୁସିମା ଯଦି ଥାନ୍ତେ, ବର୍ତ୍ତମାନ କାନ୍ଦି ଗଡ଼ି ଯାଇଥାନ୍ତେ ଖାଇବେ ବୋଲି କୁଲଫି। ତ କିନ୍ତୁ ଖୁସି ମାଙ୍କର ଅଝଟଟା ମୁଁ ଆଜି ହଉଛି, ଆଉ ଆମ ପିଲାମାନେ ଅଝଟ କରୁଛନ୍ତି ବେଶୀ।
ଆଉ ଥରେ ଆସିବା ଖୁସି ମାକୁ ନେଇକି ଭାଇ।
ନିହାତି। ସବୁବେଳେ କୌଣସି ବି ଜାଗାକୁ ଆମେ ଯାଉଛନ୍ତି ତ ସର୍ବପ୍ରଥମେ ଆମେ ନିଜେ ଯାଇକି ରିସର୍ଚ୍ଚ କରିବା ଜାଗା କେମିତି କ'ଣ ବୁଲିବା, ତାପରେ ବି ଫ୍ୟାମିଲିକୁ ଆମେ ନେଇକି ଯାଇପାରିବା। ତ ସେଥିପାଇଁ ସିଙ୍ଗଲ କେବେ ବି ଆସିକି ବୁଲିକି ଯିବା ଦରକାର।
ନିହାତି।
ପରେ ପୁଣି ଅସୁବିଧାର ସମ୍ମୁଖୀନ ହେବେ ଆପଣ।
କିଛି ଜାଣିନଥିବା ଜାଗା ବିଷୟରେ ଆସିକି ପଳେଇବାଟା ଠିକ୍ ହେବନି। ତ ଆମେ ତ ଏପଟେ କଥା ହେଉଛୁ, ଏପଟେ ଦେଖନ୍ତୁ ସେମାନେ ଅର୍ଡ଼ର କରିସାରିଲେଣି ତାଙ୍କର କୁଲଫି। ଆରେ ଏପଟେ ଅଙ୍କଲ ଆମର ବହୁତ ସୁନ୍ଦର ଭାବରେ କୁଲଫି ତିଆରି କରିଛନ୍ତି।
ଚୁଡ଼ା ଅଛି।
ହଁ।
ଚୁଡ଼ା ଗୁଣ୍ଡ ହେଇଗଛି, ଚୁଡ଼ା।
ଆରେ।
ମୋର ମ୍ୟାଙ୍ଗୋ।
ମ୍ୟାଙ୍ଗୋ।
ମ୍ୟାଙ୍ଗୋ କାମନ
କି ଦେବ ମତେ ଅଙ୍ଗୁରଟା ଦିଅ।
ହଁ, ଏଇଟା କ'ଣଟା ପୁଣି? ଏଇଟା କାହାର? ମୁଁ ଷ୍ଟ୍ରବେରୀ ନୁହଁ ଭାଇ, ମୁଁ ମ୍ୟାଙ୍ଗୋ ଖାଇବି।
ନିଜେ ମାଗି।
କୁଲଫିଟା ଅବଶ୍ୟ ଟେଷ୍ଟି ଅଛି, କିନ୍ତୁ ଆମର ଯୋଉ ଗାଁରେ ଯୋଉ ଖଟ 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 କରିକି ଯୋଉ ପୁରା କୋରିକି ଯୋଉ ବରଫଟା ଦିଅନ୍ତି, ସେଇଟା ଟିକେ ୟାଠୁ ବେଶୀ ଟେଷ୍ଟି।
ହଁ ଭାଇ।
କୁଲା ଆଇସ୍କ୍ରିମ୍ ଖାଇଥିଲେ ସବୁଠୁ ଭଲ। କୁଲା ଆଇସ୍କ୍ରିମ୍।
ଏଇଟା ମୁଁ ଖାଇବି।
ଏଇଟା ମୁଁ ଖାଇବି ଭାଇ, ମୋର ଏଇଟା ବହୁତ ପସନ୍ଦ।
ଗ୍ୟାରେଣ୍ଟି ଦଉଛି, ଏଇଟା ମୁଁ ଗ୍ୟାରେଣ୍ଟି।
ଏଇଟା ଭାଇ ବହୁତ ପସନ୍ଦ ମୋର।
ଗ୍ୟାରେଣ୍ଟି।
ମସ୍ତ ଲାଗେ ଭାଇ।
ତ କେବଳ ଖାଇବାରେ ହିଁ ଆମର ଏନ୍ଜୟ ଚାଲିଛି।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଆମେ ତ ଆସି ଦୀଘାରେ ପହଞ୍ଚିଗଲୁ। କେଉଁଭଳି ଭାବରେ ଗହଳି ଆଉ ଦୋକାନ ବଜାର କେମିତି ସବୁ ପଡ଼ିଛି, ପୁରା ମେଳା ଆଉ ବହୁତ ସୁନ୍ଦର, ବହୁତ ମଜାମସ୍ତି ଚାଲିଛି। ତ ଓକେ, ଆଜି ପାଇଁ ବ୍ଲଗ୍ଟି ରିଟର୍ନ କରୁଛି। ପୁଣି ଆପଣମାନଙ୍କ ସହିତ ଭେଟ ହେବ ନେକ୍ସଟ ବ୍ଲଗ୍ରେ। ନେକ୍ସଟ ବ୍ଲଗ୍ରେ ଆପଣମାନେ ବହୁତ ସାରା ମଜାମସ୍ତି ଦେଖିବେ। ତ ଓକେ, ଏତେ ସମୟ ପାଇଁ ରହୁଛି। ଲଭ୍ you all, Jay Jagannath.